ଢେଙ୍କାନାଳ ଜିଲ୍ଲାରେ ସ୍କୁଲ କଲେଜ ଖୋଲିଛି। ଅଷ୍ଟମ ଶ୍ରେଣୀରୁ ଉପର କ୍ଲାସଗୁଡ଼ିକର ପାଠପଢ଼ା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ କରୋନା ସୃଷ୍ଟି କରିଥିବା ଦୂରତ୍ୱ ଶେଷ ହୋଇଛି।
ସରକାରୀ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନଲାଇନ୍ ସ୍କୁଲ ବନ୍ଦ ଥିଲା। ଅନଲାଇନ୍ କ୍ଲାସ୍ରେ ଆମେ ପଢ଼ୁଥିଲୁ, ବଟ୍ ଏତେ କୋଶ୍ଚିନ୍ ପଚାରି ପାରୁନଥିଲୁ। ବଟ୍ ଅଫଲାଇନ୍ କ୍ଲାସ୍ ଥିବାରୁ ଆମେ ଦିଦିଙ୍କ ସହିତ, ମ୍ୟାମ୍ଙ୍କ ସହିତ କୋଶ୍ଚିନ୍ ପଚାରିକି ସବୁ ଡାଉଟ୍ କ୍ଲିୟର୍ କରିକି ଭଲରେ ପଢ଼ିପାରୁଛୁ, ସ୍କୁଲ ବି ଆସିପାରୁଛୁ। ସବୁ କରୋନା କୋଭିଡ଼ ନିୟମ ଡିଷ୍ଟାନ୍ସରେ ରହି ଆମେ ସବୁ ଭଲ ପାଠ ପଢ଼ୁଛୁ। ସେଥିପାଇଁ ମୁଁ thanks କହିବି।
ଅନଲାଇନ୍ ପାଠପଢ଼ା ଏବଂ କ୍ଲାସରୁମ୍ ପାଠପଢ଼ା ମଧ୍ୟରେ ବହୁତ ସାମଞ୍ଜସ୍ୟ ରହିଛି। କ୍ଲାସରୁମ୍ ପାଠପଢ଼ାରେ ଡାଉଟ୍ କ୍ଲିୟର ହୋଇଥାଏ, ପାଠ ଠିକ୍ସେ ବୁଝି ହୋଇଥାଏ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଆଉ ଅନଲାଇନରେ ତ ଆମର କ୍ଲାସ୍ ଚାଲିଥିଲା, କିନ୍ତୁ ଆମେ ଆମ ନିଜ ଡାଉଟ୍ଟା ବି କ୍ଲିଅର୍ କରିପାରୁନଥିଲୁ ଭଲସେ। ତ ଦିଦିମାନଙ୍କ ସାମ୍ନାରେ ଆମ କୋଶ୍ଚିନ୍ କ'ଣ ଡାଉଟ୍ ଅଛି ପଚାରିକି ଆମେ ଡାଉଟ୍ କ୍ଲିଅର୍ କରିପାରୁଛୁ। ଆଉ ସ୍କୁଲ ଆସିକି ବହୁତ ଭଲ ଲାଗୁଛି। ଆଉ ତାପରେ ଆମର ଏବେ SA 2 ବି ହେବ, ପୁରା ସିଓର ଆମର ହେଇଯାଇଛୁ ଯେ SA 2 ପୁରା ସିଓର ହେବ। ଆଉ ଆମର SA 2 ପାଇଁ ପ୍ରିପାରେସନ୍ ସ୍କୁଲରେ ବି ଚାଲିଛି।
ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ପାଇ ବେଶ୍ ଖୁସି ଅଛନ୍ତି।
ଆମେ ତ ଖୁସି ଅନୁଭବ କରୁଛୁ। ଏତେ ଦିନ ପୁରା 2 ବର୍ଷ ପରେ ପାଖାପାଖି ସ୍କୁଲ ଖୋଲିଲା। ଆମେ ପିଲାଙ୍କୁ ପାଖରେ ପାଇ ବହୁତ ଖୁସି ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି, ଯାହା ବହୁତ ଦିନ ପରେ ଖୋଲିଲା। କାରଣ ଅନଲାଇନ୍ କ୍ଲାସ୍ରେ ଆମେ ସବୁ ପିଲାଙ୍କୁ ଟଚ୍ କରିପାରୁନଥିଲୁ, ତେଣୁ ଅଫଲାଇନ୍ କ୍ଲାସ୍ରେ ସବୁ ପିଲାଙ୍କୁ ଟଚ୍ କରିବୁ। ସେମାନଙ୍କର ଯାହା ପାଠ ବିଷୟରେ ସନ୍ଦେହ ଅଛି, ସବୁ ଦିଦିମାନେ ତାକୁ ମିଶିକରି ସନ୍ଦେହ ଦୂର କରିବେ ଏବଂ ଆମକୁ ବହୁତ ଖୁସି ଲାଗୁଛି।
ପାଠପଢ଼ା ସହିତ ସରକାରଙ୍କର କରୋନା ନିୟମକୁ ବିଧିବଦ୍ଧ ଭାବେ ପାଳନ କରାଯାଇଛି। ପ୍ରଥମେ ବିଦ୍ୟାଳୟ ମଧ୍ୟରେ ପ୍ରବେଶ ଏବଂ ଶ୍ରେଣୀଗୃହରେ ମାସ୍କ ଚେକିଂ, ସାନିଟାଇଜ୍, ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି। ପ୍ରଥମ ଦିନର ପାଠପଢ଼ା ହସ ଖୁସିରେ ଶେଷ ହୋଇଛି।